ନମସ୍ତେ ସମସ୍ତଙ୍କୁ ଆଉ ବହୁତ ବହୁତ ଧନ୍ୟବାଦ ତମ ସମସ୍ତଙ୍କର ଭଲ ପାଇବା ପାଇଁ ବା ଆପଣମାନ ସମସ୍ତଙ୍କର ଭଲ ପାଇବା ପାଇଁ। ମୋତେ କାଲି ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ୍ ତରଫରୁ କିଟ୍ ୟୁନିଭର୍ସିଟିରେ କ୍ରିଏଟିଭ୍ ଟିଚରର ଆୱାର୍ଡ଼ ମିଳିଛି, ଯେ ଗୀତ ନାଚ ଆକାରରେ ପିଲାଙ୍କୁ ପାଠପଢ଼ା ପ୍ରତି ଆଗ୍ରହ କରୁଥିବାରୁ ମୋତେ କିଟ୍ ୟୁନିଭର୍ସିଟିରେ କାଲି ଭୁବନେଶ୍ୱରରେ ଗୋଟେ ଇନୋଭେଟିଭ୍ ଟିଚର ହିସାବରେ ମୋତେ କାଲି ଆୱାର୍ଡ଼ ମିଳିଛି ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ୍ ତରଫରୁ। ତ ସମସ୍ତଙ୍କୁ ଏ ଡେଡିକେଟ୍ ମୁଁ କରୁଛି। Thank you ଆଉ ଏତେ ସାରା ଭଲ ପାଇବା ପାଇଁ, ଏତେ ସାରା ବ୍ଲେସିଂ ପାଇଁ। ତୁମେମାନେ ତୁମମାନଙ୍କ ବାପା ମାଆଙ୍କୁ ମୋର ପ୍ରଣାମ ଜଣାଇବ। ତାଙ୍କ ଆଶୀର୍ବାଦରୁ ହିଁ ମୁଁ ଏତେ ବାଟ ଆସିପାରିଛି। ତ thank you. ତ ବେଶୀ ଟାଇମ୍ ନଷ୍ଟ କରିବାନି, କାହିଁକିନା ପରୀକ୍ଷା ଅଛି। ପିଲାଙ୍କୁ ମ୍ୟାଥମେଟିକ୍ସରେ ସିଲେକ୍ସନ୍ ଦରକାର ଥିଲା, କୋଶ୍ଚେନ୍ ଆସୁଥିଲା। ବହୁତ ପିଲା ପଚାରୁଛନ୍ତି, ସାର୍ ମ୍ୟାଥରେ କ'ଣ କରିବୁ, ମ୍ୟାଥରେ କ'ଣ କରିବୁ, ମ୍ୟାଥରେ କ'ଣ କରିବୁ? ତ ବେଶୀ ସମୟ ନଷ୍ଟ ନ କରିକି ଆମେ ପଳେଇବା ପୁରା ଆମ ଟପିକ୍କୁ। ଆଉ ଧନ୍ୟବାଦ ୟା ପାଇଁ, thank you. ଚାନ୍ଦିର ଯେଉଁ ଗୋଟେ ଗିଫ୍ଟ ମିଳିଲା ତା ପାଇଁ ବହୁତ ସାରା thank you. ଗୋଟେ କ୍ରିଏଟିଭ୍ ଟିଚର ହିସାବରେ ଯେଉଁ ଆୱାର୍ଡ଼ ମିଳିଲା, ଏଇଟା ମୋର ନୁହେଁ, ଏଇଟା ତମର, ମୁଁ କେବଳ ଗୋଟେ ମାଧ୍ୟମ। ଦେଖିବା, ଆଉ ସମୟ ନାହିଁ କିଛି ତା ଉପରେ ହସିକି ଡିସ୍କସନ୍ କରିବା ପାଇଁ, କାହିଁକିନା ପରୀକ୍ଷା ଅଛି। ଓକେ, ତ ସିଲେକ୍ସନ୍ ପିଲେ ମ୍ୟାଥରେ ମୁଁ କ'ଣ ଦେବି? ଆଉ ମାତ୍ର 6 ଦିନ ରହିଲା। ତ ମୁଁ ଯଦି ମେଞ୍ଚେ ମେଞ୍ଚେ ସିଲେକ୍ସନ୍ ଦେଇଦେବି ନା, ତାର ଭିତରୁ କୌଣସି ଗୋଟେ ଦୁଇଟା ପଡ଼ିଯିବ, ତୁମେ ହଁ ସବୁ ଠିକ୍ ହେଇଗଲା। ତେଣୁ ମୁଁ ରିସ୍କ ନେଇକି ସିଲେକ୍ସନ୍ ଦେଉଛି, ତୁମେ ଟିକେ ପଢ଼। ଆଟଲିଷ୍ଟ ଯଦି ଏତିକି ଲେଖା ପ୍ରାକ୍ଟିସ୍ କରିଦେବ, ଯଦି ଏଇଭଳିଆ କୋଶ୍ଚେନ୍ ପକେଇଲା, 2 ବଦଳରେ 3 ପକେଇଲା, ତୁମେ କରିପାରିବ। ଆଉ ଡିଟୋ ଏଇ କୋଶ୍ଚେନ୍ ବି ଆସିପାରେ। କୌଣସି କୋଶ୍ଚେନ୍ ଲିକ୍ କେବେ କୌଣସି ତ ହୁଏନି କି କେବେ କରାଯାଏନି କି ମୁଁ କେବେ କରେନି ପିଲେ। ମୁଁ ତୁମକୁ କେବଳ ଭଲ ପାଠ କେମିତି ପଢ଼ିପାରିବ ତାର ଶୈଳୀ ବତେଇବି। ତେଣୁ ଏଇ କୋଶ୍ଚେନ୍ ଯଦି ତୁମେ ପ୍ରାକ୍ଟିସ୍ କରିବ, ମେ ବି ଏଇ ଟାଇପ୍ର କୋଶ୍ଚେନ୍ ତୁମେ ଯଦି ପ୍ରାକ୍ଟିସ୍ କରିଦେବ, ପାଖାପାଖି ତୁମେ 50ରୁ 45 ଉପରେ ରଖିପାରିବ ନିଶ୍ଚିତ, 100%। ତେଣୁ ମୁଁ ତୁମକୁ ସିଲେକ୍ସନ୍ ଯେଉଁଗୁଡ଼ା ଦେଉଛି, ଏଇ 7 ଦିନ ଭିତରେ ଦୟାକରିକି ଏଇ ସିଲେକ୍ସନ୍ କୋଶ୍ଚେନ୍କୁ ଆଗେ ସାରିଦିଅ ଦୟାକରିକି। ତେଣୁ କ'ଣ ରହିଲା? ତେଣୁ ତମ ବହୁତ ପିଲାଙ୍କର କାହାର ମଡର୍ଣ୍ଣ ଏବିସି ଥିବ, କାହାର ଓସ୍ତା ଥିବ, କାହାର ଟିଭି ଡବଲ୍ ଥିବ, ସବୁ ଟେଷ୍ଟ ପେପର ଅଲଗା ଅଲଗା ଦେଉଛି ମୁଁ। ତେଣୁ ସିଲେକ୍ସନ୍ ଟେଷ୍ଟ ପେପରରୁ ଦେଲି ନାହିଁ, ମୁଁ ଟୋଟାଲି ବହିରୁ ସିଲେକ୍ସନ୍ ଦେଇଛି। ତୁମ ଚାପ୍ଟର ଫାର୍ଷ୍ଟ ଚାପ୍ଟର ଖୋଲିଦେବ, 1 ବି କି ପଳେଇବ। 1 ବିର 1 ନମ୍ବରର first I, triple I, I V V ଯଦି ଦେଖା ହେଉଛି ଠିକ୍ କଥା ପିଲେ, ନହେଲେ ମୋ କଥା ଶୁଣିକି ନୋଟ୍ କର ଖାତାରେ। ନମ୍ବର 2ର 2 number first I, second I, triple I, ଯେଉଁଟାକି ଅପସାରଣ, ଏଇଟା ବଜ୍ରଗୁଣନ ଅଛି, ପ୍ରତିକଳ୍ପନ। 3 ନମ୍ବରଟା ବଜ୍ରଗୁଣନ ଅଛି, ତାର ତିନିଟା ମାତ୍ର ଦେଇଛି, ମାତ୍ର ତିନିଟା, second I, triple I, I V। ତାପରେ 4 ନମ୍ବର ପଳେଇ ଆସିଲା। 4 ନମ୍ବରଟା ପିଲେ ଦେଇଥିବ ସମାଧାନ କର। କ'ଣ ଦେଇଥିବ? ସମାଧାନ କର। ଆଉ ସମାଧାନ କରଟା ମନେ ରଖିଥିବ, ଯେକୌଣସି ମେଥଡ଼ ତୁମେ କରିପାରିବ। ତୁମେ ତାକୁ ବଜ୍ରଗୁଣନ ମେଥଡ଼ରେ କରିପାରିବ, ତୁମେ ତାକୁ ପ୍ରତିକଳ୍ପନ ମେଥଡ଼ରେ କରିପାରିବ, ତୁମେ ତାକୁ ଅପସାରଣ ମେଥଡ଼ରେ କରିପାରିବ, ତୁମ ଇଚ୍ଛା। ଠିକ୍ ଅଛି, ଦେଲି। ଆଉ ଗୋଟେ ଜିନିଷ ପିଲେ, କ୍ରେମର୍ସ ନିୟମଟା ଟିକେ ପଢ଼ିଦେଇ ପଳେଇବ। ଯେଉଁ କୋଶ୍ଚେନ୍ ଅଛି କ୍ରେମର୍ସ ନିୟମ, କ୍ରେମର୍ସ ନିୟମ 100% ପଢ଼ିକି ଯିବ। ଗୋଟିଏ କି ଦୁଇଟା କୋଶ୍ଚେନ୍ ମାତ୍ର ଦେଇଛି। କ୍ରେମର୍ସଙ୍କ ନିୟମ ଅନୁସାରେ ସମାଧାନ କର, 100%। X is equal to del x by delta ଯେଉଁ ମନେ ପଡ଼ୁଛି, ନିହାତି କରିକି ଯିବ ହେଲା। ଆଚ୍ଛା, ନମ୍ବର 4 ଗଲା। ତାପରେ ଆସିଲା 1C। ଯଦି ନମ୍ବର 4 ଏତିକି ସାରା କୋଶ୍ଚେନ୍ ତୁମେ ପ୍ରାକ୍ଟିସ୍ କରିଦେବ, 100% ତୁମେ ମାର୍କ ପାଇବରେ। 5 ମାର୍କ ଗୋଟେ ପଡ଼ିବ, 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 ଆଉ ତୁମେ 100% କରିକି ଆସିବ ହେଲା। ଆଚ୍ଛା, ତାକୁ ସରିଲା ପରେ ଯଦି ପାରିବ ମାତ୍ର 4 ଖଣ୍ଡ, 5 ଖଣ୍ଡ, 3, 4, 5, ଏଇଟା 1Cରୁ। ଆଚ୍ଛା, ୟା ଅରରେ ପଡ଼ିବ ଏଇଟା, ମନେ ରଖିବ, ୟା ଅରରେ ଏଇଟା ପଡ଼େ। ତେଣୁ ଏଇ 5 ଖଣ୍ଡ ବି ଟିକେ ମନ ଦେଇକି ଧ୍ୟାନ ସହକାରେ ପୁରା ପ୍ରାକ୍ଟିସ୍ କରିଦିଅ, ମାତ୍ର ଅଧଘଣ୍ଟେ ଲାଗିବ, ପ୍ରାକ୍ଟିସ୍ କରିଦିଅ। ଯଦି ଏଇଟା ନ ପଡ଼ିକି ୟା ଦେହରୁ ଗୋଟେ ଖଣ୍ଡ ପଡ଼ିକି ତୁମ ଲକ୍ ସାଥ ଦେଇଦେଲା, ତେଣୁ ତୁମେ ଛକାଟା ମାରିଦେଇ ପଳେଇ ଆସିବ। ବୁଝିପାରିଲ? ତେଣୁ ଇଏ ୟା ଅରରେ ଏଇଟା ପଡ଼େ, ୟା ଅରରେ ଏଇଟା ପଡ଼େ। କ୍ଲିୟର? ଏଟା ମୁଁ ଡିସ୍କସନ୍ କରୁଛି ଲଙ୍ଗ ଉପରେ, ସବଜେକ୍ଟ ଉପରେ। ପିଲେ ବିଲକୁଲ ସମୟ ନାହିଁ, ମୁଁ ସ୍ପିଡ୍ କହୁଛି ଦେଖ। ଆଉ ଭିଡ଼ିଓ ଦେଖିବ କେତେବେଳେ ତୁମେ? ଭିଡ଼ିଓ ଦେଖିବା ପାଇଁ ବି ତୁମ ପାଖରେ ସମୟ ନାହିଁ। ତେଣୁ ତୁମମାନେ କେବଳ ପଢ଼। ରିକ୍ୱେଷ୍ଟ ଆସୁଛି ବୋଲି କମେଣ୍ଟରେ ବହୁତ ସାରା, ମୁଁ କେବଳ ଭିଡ଼ିଓ ବନାଉଛି ତୁମ ପାଇଁ। ଆଚ୍ଛା, ତାପରେ ପଳେଇବ ଚାପ୍ଟର 2କୁ। ଚାପ୍ଟର 2ରେ ପୂର୍ଣ୍ଣବର୍ଗ ଉପରେ ପ୍ରାୟତଃ 90% ବା ମୁଁ କହିବି ଯଦି 95% ଚାନ୍ସ ଅଛି ଗୋଟେ ପୂର୍ଣ୍ଣବର୍ଗରୁ ଗୋଟେ କୋଶ୍ଚେନ୍ ପଡ଼ିବ। ତେଣୁ ପୂର୍ଣ୍ଣବର୍ଗର ମେଥଡ଼ ପ୍ରାକ୍ଟିସ୍ କର। ଗୋଟେ ତ ତୁମେ ହରଣ ମେଥଡ଼ରେ କର, ଏକ୍ସ ପାଖରେ ଯିଏ ଥିବ ସେତିକି ହରିକି। ଆଉ ଗୋଟେ ହେଲା 4A method, ଯେଉଁଟାକି ଶ୍ରୀଧର ଆଚାର୍ଯ୍ୟଙ୍କ ମେଥଡ଼ କୁହାଯାଏ। ପରୀକ୍ଷାରେ ପକାଇଦେବ, ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ସମାଧାନ କର, ଆଉ ହରିକି କରିବନି, ସେଟାକୁ 4A ମେଥଡ଼ରେ କରିବ। ଗଟ୍ ଇଟ୍? ତେଣୁ 4A method ଯଦି ଶିଖିଥିବ ବହୁତ ଭଲ କଥା, ନ ଶିଖିଥିଲେ କମେଣ୍ଟ କରିବ, ମୁଁ ଚେଷ୍ଟା କରିବି ଗୋଟେ ଭିଡ଼ିଓ ତାପରେ ଅପଲୋଡ଼ କରିଦେବି। ତ ପୂର୍ଣ୍ଣବର୍ଗ ବା ସେଟା 4 ନମ୍ବର କୋଶ୍ଚେନ୍, ସେଟା ପୂର୍ଣ୍ଣବର୍ଗ ଅଛି। ଏତେ ସାରା ଲେଖିବା ପାଇଁ ପିଲେ ବିଲକୁଲ ସମୟ ନାହିଁ। 4 number second I, triple I, I V, ଏଇ ତିନିଟା ପ୍ରାକ୍ଟିସ୍ କର। ଆହୁରି ବହୁତ କୋଶ୍ଚେନ୍ ଅଛି ପିଲେ, ମୁଁ ଏଇ ତିନିଟା ମାତ୍ର ଦେଇଛି। କାହିଁକି ଦେଇଛି, ତା ରିଜନ୍ କ'ଣ? ଆଉ ସମୟ ନାହିଁ କି ମୁଁ ତୁମକୁ ଏତେ ସାରା ଦେବି। ମୁଁ ତିନିଟା ଦେଇଛି, ରିସ୍କ ନେଇକି ଦେଇଛି, ସେ ଉପରବାଲାର ନାଁ ନେଇକି ଦେଇଛି, ବାକି ତାଙ୍କ ଇଚ୍ଛା। ଓକେ, ତାପରେ 11, ତାପରେ 5 ନମ୍ବର ପିଲେ 2 ଖଣ୍ଡ କରିଦେଇଥିବ, ଦ୍ୱିଘାତ ସୂତ୍ର ପକେଇକି ପ୍ରୟୋଗ, ଦ୍ୱିଘାତ। ଆଚ୍ଛା, ସୂତ୍ର ତା ସହିତ ପିଲେ ତମର କେତେ ଗୋଟେ ପେଜ୍ର ଅଛି ମୁଁ ଭୁଲିଗଲି। ଦେଖି ଗୋଟେ ଟେବୁଲ ବନା ହେଇଥିବ, d less than 0, d greater than 0 ହେଲେ କ'ଣ ହେବ, d is equal to 0 ହେଲେ କ'ଣ, ଡି କୁ ପ୍ରଭେଦକ ବୋଲି କୁହନ୍ତି। ସେ ଟେବୁଲଟାକୁ ଦୟା କରିକି ପଢ଼ିକି ଯିବ, ଗୋଟେ ସର୍ଟ କ୍ୱେଶ୍ଚନ୍ ପାଇବ।
ଖାଲି ଟେବୁଲଟେ ପଢ଼ି ଦେଇକି ପଳେଇବ, ଗୋଟେ ସର୍ଟ କ୍ୱେଶ୍ଚନ୍ ପାଇବ। ତୋର କେତେ ନମ୍ବର ପେଜ୍ରେ ଅଛି? ଯଦି କେଉଁ ପିଲା ପାଉଛ କୁହ, ମୁଁ ଟିକେ କହିଦେବି ଭିଡ଼ିଓରେ। 27, ପେଜ୍ ନମ୍ବର 27ରେ ଅଛି। ପେଜ୍ ନମ୍ବର 27ରେ ଗୋଟେ ଟେବୁଲଟେ ଅଛି ପିଲେ, ଟେବୁଲଟେ। ସେ ଟେବୁଲଟାକୁ ପଢ଼ିକି ଯିବ, 100% ପଢ଼ିକି ବୁଝିକି ଯିବ। ତା ଦେହରୁ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ତୁମେ ପାଇବ। ଆଉ ଯଦି ପାରୁଛ ପିଲାମାନେ, ଏ ଭିଡ଼ିଓକୁ ଯେତେ ପାରୁଛ ଜଲ୍ଦି ଜଲ୍ଦି ସେୟାର କରିଦେବ, କାହିଁକିନା ଆଉ ବିଲକୁଲ ସମୟ ନାହିଁ। ତାପରେ ସରିଲା ପରେ ଏଇଟା ମୁଁ ତୁମକୁ କମ୍ପିଟେଟିଭ୍ ପାଇଁ ବହୁତ ସାରା ଟ୍ରିକ୍, ତାପରେ ଭିଡ଼ିଓ ଆରାମସେ ରହି ରହିକି ଦୁଇଟା ତିନିଟା ସପ୍ତାହରେ ଗୋଟେ ଗୋଟେ ଭିଡ଼ିଓ ଦେମି, ଆରାମସେ ଘରେ ବସିକି ଦେଖିବ, ପଢ଼ିବ। ଏବେ କିନ୍ତୁ ସମୟ ନାହିଁ, ତେଣୁ ଯେତେ ଜଲ୍ଦି ପାରୁଛ ସାଙ୍ଗମାନଙ୍କୁ ସେୟାର କରିଦିଅ, ପ୍ଲସ୍ ତୁମେ ପଢ଼ିଦିଅ। ଗଲା, ଏଇଟା ଗଲା 2 ଏରୁ। ଆଉ ମୁଁ 2 ବିରୁ କିଛି ଦେଉନି। 2 ଏରୁ ଏତିକି ପ୍ରାକ୍ଟିସ୍ କର, ଏନଫ୍। 5 ମାର୍କ ପାଇଁ ଏନଫ୍, ଏନଫ୍। ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଏତିକି ଭିତରୁ ଆସିବ, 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 କେହି ଅଟକେଇ ପାରିବେନି। ଯେଉଁ ପିଲାଟି ଏଇ କ୍ୱେଶ୍ଚନ୍କୁ ଭଲରେ ପ୍ରାକ୍ଟିସ୍ କରିଦେବ, ଗୋଟେ ପାଇଗଲା 5 ମାର୍କ ନିଶ୍ଚିତ। ତାପରେ ପଳେଇ ଯାଅ ଚାପ୍ଟର 3A। 3A ଯେଉଁଟାକି ତୁମେ ଜାଣିଛ, ସମାନ୍ତର ପ୍ରଗତି, ଏପି, ଆରିଥମେଟିକ୍ ପ୍ରୋଗ୍ରେସ୍, ସେଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ତା ଦେହରୁ ସର୍ଟ କ୍ୱେଶ୍ଚନ୍ ବହୁତ ଆସେ, କିନ୍ତୁ ଟିକେ ହାର୍ଡ଼ ଲାଗେ ପିଲାଙ୍କୁ। କାହିଁକି ନା ବହୁତ ଜାଗାରେ ବହୁତ ପ୍ରକାର ଟେକ୍ନିକ୍ ପଡ଼େ। ତେଣୁ କିଛି ଅସୁବିଧା ନାହିଁ, ଆମକୁ ହାର୍ଡ଼ ଲାଗିବନି, କାହିଁକିନା ଆମେ ପ୍ରାକ୍ଟିସ୍ କରିବା। ତେଣୁ ଦେଖିବା କ୍ୱେଶ୍ଚନ୍ ସିଲେକ୍ସନ୍ କ'ଣ। 9 ନମ୍ବରର ଡି ଆଉ କେଉଁଟା? I, D ଆଉ ଗୋଟେ କେଉଁଟା? ଆଇ ହେଲା। ଆଉ 13 ନମ୍ବର, 17 ନମ୍ବର, 19 ନମ୍ବର, 23 ନମ୍ବର, 28 ନମ୍ବର। ଯଦି ଦେଖା ହେଉଛି ଭଲ ପିଲା, ନହେଲେ ମୋ କଥା ଶୁଣିକି ଟିକେ ଲେଖିନେବ। ତାପରେ 3B, 3 ବିର 3 ନମ୍ବର ସି ଡି ବହୁତ ଅଛି, ମୁଁ କାହିଁକି ଦୁଇଟା ଦେଲି? କାହିଁକିନା ସମୟ ନାହିଁ। 4 ନମ୍ବର ଡି, 6 ନମ୍ବର, 10 ନମ୍ବର, 11 ନମ୍ବର। କ୍ଲିଅର? ଓକେ, ତାପରେ ପଳେଇବ ଚାପ୍ଟର 4। ଚାପ୍ଟର 4 ତ ଇଜି ଟପିକ୍ ଜାଣିଛ, ଲୁଡୁ ଗୁଡ଼ି ଠକ ଠକ ପୁଟ ପୁଟ ପଡ଼ିଲା ମୋର ପୁଟ 6 6 1 2 3 4 6। କଏନ୍ ସମ୍ଭାବ୍ୟତା ତମେ ଜାଣିଛ। ସମ୍ଭାବ୍ୟତାର ଚାପ୍ଟର 4 ଏଟା ମାତ୍ର 7 8 ଖଣ୍ଡ ଅଙ୍କ ଦେଇଛି ବୋଧେ। ଇଜିରେ ପିଲେ ହେଇଯିବ, ଇଜିରେ। ଯଦି ଗୋଟେ ଦିନ ବସିବ ନା, ଚାପ୍ଟର 4ଟା ପୁରା ସାରିଦେବ। ଚାପ୍ଟର 4 ସିଲେକ୍ସନ୍ ଦେବା କଥା ନୁହେଁ ତୁମକୁ, ତୁମେ ତାକୁ ଆରାମସେ ସାରି ଦିଅନ୍ତ ଗୋଟେ ଦିନ, କମ୍ପ୍ରମାଇଜ୍ କରନ୍ତନି। ସେ ଟପିକ୍ରୁ ଯେଉଁ କ୍ୱେଶ୍ଚନ୍ ଆସିବ, ଯଦି ଗୋଟେ ପିଲା କେହି ଛାଡ଼ିକି ଆସିବ, ତୁମେ ବହୁତ ଭୁଲ ଡିସିସନ୍ ନେଇକି ଆସୁଛ। ଚାପ୍ଟର 4ର କ୍ୱେଶ୍ଚନ୍ କେବେ ଛାଡ଼ିବନି, ବହୁତ ଇଜି ଟପିକ୍ ସେଟା। ସେ ତ ଗୋଟିଏ ସୂତ୍ର ଆଉ ଇର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି। ନହେଲେ କେଉଁଠି P1 union E2 ଥିବ, ବହିର୍ଭୁକ୍ତ ଘଟଣା ହେଲେ P1 plus P2, ଅନ୍ତର୍ଭୁକ୍ତ ଘଟଣା ହେଲେ P1 plus P2 minus P1 intersection E2। ଏଇ ତ ଏଇ ଫର୍ମୁଲା ଆରାମରେ ହେଇପାରିବ ପିଲେ, ଆରାମରେ। ଆଉ ଅତି କମ୍ ଅତି ବେଶୀ, ଅତି କମ୍ ଅତି ବେଶୀ, ଅତି କମ୍ରେ ଗୋଟିଏ ଏଚ୍, ଅତି ବେଶୀରେ ଗୋଟିଏ ଏଚ୍, ସେଇଭଳିଆ ଅଙ୍କ ଦେଖିକି ଯିବ। ମୁଁ ସିଲେକ୍ସନ୍ ଦେଇଛି ସେଗୁଡ଼ା, ତଥାପି ତୁମେ ଦେଖିକି ଯିବ, ସିଓର ପାଇବ। Short question, long question sure ପାଇବ, କେହି ଅଟକେଇ ପାରିବେନି। ତ ସେଟା କୋଉଟା ହେଇଗଲା ତମର? 6 7 8 9 10 13 14, 6 7 8 9 10 13 14, 6 7 8 9 10 13 14। ଆଉ 4 ବି ଦେଇଦେଲି। 4 ଏରୁ ସେମିତି କିଛି ଆବଶ୍ୟକ ନାହିଁ, ତୁମେ ଖାଲି ପ୍ରାକ୍ଟିସ୍ କରିଦେବ। 4 ଏରୁ ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ। ତୁମେ ତାର ଅଳ୍ପ କ୍ୱେଶ୍ଚନ୍ ଯେହେତୁ ଅଛି, ମୁଁ ତା ଭିତରୁ କିଛି ସିଲେକ୍ସନ୍ ଦେଲିନି, ତୁମେ ତାକୁ ଅଲ୍ ପ୍ରାକ୍ଟିସ୍ କରିବ। ଗଲା ଚାପ୍ଟର 5 ଏ। ଚାପ୍ଟର 5 ଏଟା ଜାଣିଛ, ମଧ୍ୟମାନ। କ'ଣ ସେଟା? ମାଧ୍ୟମାନ, ମାଧ୍ୟମାନ, ମାଧ୍ୟମାନ ତା ଅରରେ ପଡ଼ିବ ମଧ୍ୟମା, ତେଣୁ ୟା ଅରରେ ଏଇଟା ପଡ଼ିବ। ତେଣୁ ଯଦି ତୁମେ ମାଧ୍ୟମାନର ଭଲସେ କ୍ଲିଅର ଅଛ, ବହୁତ ଭଲ କଥା। ଯଦି କ୍ଲିଅର ହେଇନାଅ, ଟିକେ ପ୍ରାକ୍ଟିସ୍ କର। ତାର ତିନି ଚାରି ପ୍ରକାର ମେଥଡ଼ ଅଛି, ସୋପାନ ବିଚ୍ୟୁତି, ସଂକ୍ଷିପ୍ତ ପ୍ରଣାଳୀ। ଆଉ ତ ସମୟ ନାହିଁ ସେସବୁ ଡିସ୍କସନ୍ କରିବାର, କେବଳ ମୁଁ ସିଲେକ୍ସନ୍ ଦେଉଛି, ବାକି ତୁମ ଇଚ୍ଛା ପିଲେ। ଠାକୁରଙ୍କ ଉପରେ ଭରସା ରଖ, ବାପା ମାଆଙ୍କ ଆଶୀର୍ବାଦ ତୁମ ଉପରେ ଅଛି, ଭଲ ହେବ। 10, 12, 13, 15 ହେଲା। ଆଉ ଉଦାହରଣ 5 9 10, ଉଦାହରଣ 5 9 10, ଉଦାହରଣ 5 9 10। କେଉଁ ଟପିକ୍ ଏଟା ଦେଲି? 5 ଏ, ଉଦାହରଣ 5 9 10, 10 12 13 15। କ୍ଲିଅର? ତାପରେ ଆସିଲା 5 ବି, ତାପରେ ଆସିଲା 5 ବି, ଯେଉଁଟାକି କ'ଣ ହେଇଗଲା? ମାଧ୍ୟମା ବା ମଧ୍ୟମା, ହଁ କି ନାହିଁ? ମାଧ୍ୟମାର କ'ଣ ଦେଲା ପିଲେ? ସିଲେକ୍ସନ୍ ଦେଲି। 3 number first I triple I, 3 number first I triple I, 6 7 8, 3 number first I triple I, 6 7 8। ଅଳ୍ପ ମାତ୍ର ଏତିକି ଟିକେ ଦେଇଛି। 3 number first I triple I, 6 7 8। ଦୁଇଟାକୁ ପ୍ରାକ୍ଟିସ୍ ଯଦି କରିଦେବ, ସିଓର ଗୋଟେ 5 ମାର୍କ ସିଓର। ପ୍ରାକ୍ଟିସ୍ କରିଦେବ ଯଦି ତୁମେ ସେଇ ଟାଇପ୍ର ନିହାତି କରିପାରିବ କ୍ୱେଶ୍ଚନ୍। କ୍ଲିଅର? ଆଚ୍ଛା, 5 ସି ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମେ ଜାଣିଛ ଗରିଷ୍ଠକ, ଯେଉଁଟା ଅଧିକ ଥର ବାରମ୍ବାରତା ବିଶିଷ୍ଟକୁ ତାକୁ ଗରିଷ୍ଠକ କୁହନ୍ତି। ତା ଦେହରୁ ଗୋଟେ ନା ଦୁଇଟା ସର୍ଟ କ୍ୱେଶ୍ଚନ୍ ସିଓର ପଡ଼ିବ, ଦୁଇଟା ସର୍ଟ ସିଓର ପଡ଼ିବ। ଆଉ ଗୋଟେ ଫର୍ମୁଲା ଆଜି କହିଦେଉଛି, ସେ ଫର୍ମୁଲାରୁ ନିଶ୍ଚିତ ସର୍ଟ ପ୍ରତିବର୍ଷ ପକାଉଛି, ଏ ବର୍ଷ ବି ପକେଇବ। MO is equal to 3 MD minus 2 M ଅଛି ନା? ଦେଖିଦେଲ ବହିରେ, MO is equal to 3 MD minus 2 M formula ପାଇଲ? ତମର ବହିରେ ଅଛି, ତା ଗୋଲ ବୋଲି ତାକୁ ଚିହ୍ନ ମାରିଦିଅ। ପାଇଲ? କେତେ ନମ୍ବର ପେଜ୍ରେ? 99 page, 99 page ଦେଖ, ତଳେ ଅଛି ପୁରା। MO is equal to 3 MD minus 2 M। ତାକୁ ଓଡ଼ିଆରେ କହିଲେ କହିବ ଗରିଷ୍ଠକ is equal to 3 ଗୁଣନ ମଧ୍ୟମା ମାଇନସ୍ 2 ଗୁଣନ ମାଧ୍ୟମାନ। ଫର୍ମୁଲା ବି ବେଳେବେଳେ ପରୀକ୍ଷାରେ ପକେଇ ଦେଉଛି, ସୋ ବି କେୟାରଫୁଲ୍।
ଓକେ, ତାପରେ ଆସିଲା ଚାପ୍ଟର 6। ଚାପ୍ଟର 6 କ'ଣ ଅଛି? ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତି ତମେ ଜାଣିଛ, x2 minus x1 square plus y2 minus y1 square root over, ଦୂରତା କାଢ଼ିବାର ସୂତ୍ର। କ୍ଲିୟର ଅଛ? ସେଇ ଫର୍ମୁଲା ଅନୁସାରେ ପିଲେ ମୁଁ ଦେଲି 3 ନମ୍ବରର 6 ଏର, 3 ନମ୍ବର ଟ୍ରିପଲ୍ I, ଆଉ ଗୋଟେ ହେଲା ଭି, 6 ନମ୍ବର I V, 10 number, 12 number. Clear? ମାତ୍ର ଚାରି ପାଞ୍ଚଟା ଦେଉଛି ପିଲେ। କାହିଁକି କମ୍ ଦେଉଛି ସିଲେକ୍ସନ୍? Because time ନାହିଁ। ତେଣୁ ଏତିକି ଭିତରୁ ସିଓର ଆସିପାରେ, ତେଣୁ ତୁମକୁ ବହୁତ କମ୍ ସିଲେକ୍ସନ୍ ଦେଉଛି। ଆଉ ମୁଁ ଚାହିଁଲି ବି ମେଞ୍ଚେ ଖଣ୍ଡେ ସିଲେକ୍ସନ୍ ଦେଇପାରନ୍ତି ନା, ମୁଁ ଚାହୁଁଛି ପିଲାକୁ ଅଳ୍ପ ସମୟ ଅଛି, ପିଲା କେମିତି ପଢ଼ିବେ। ମୁଁ ତୁମ ବିଷୟରେ ଭାବୁଛି ପିଲେ, ମୋ ବିଷୟରେ ନୁହେଁ। ତୁମେ ମୋତେ ଭଲ କହିପାର, ମୋତେ ଖରାପ କହିପାର, ମୋ ବିଲକୁଲ ପିଲେ ଦୁଃଖ ଲାଗିବନି। ମୁଁ ତୁମ ବିଷୟରେ କେବଳ ଭାବୁଛି, ତୁମେ କେମିତି ଭଲ ମଣିଷଟେ ହୁଅ। ଗଲା ଚାପ୍ଟର 6 ବି। କେଉଁଟା ଆଇଲା? 6 ବି। କେଉଁଟା? 6 ବି। 6 ବିର 7 ନମ୍ବର, 12 ନମ୍ବର, 13 ନମ୍ବର, 7 ନମ୍ବର, 12 ନମ୍ବର, 13 ନମ୍ବର, ମାତ୍ର ତିନିଟା ଦେଲି, 7, 12, 13। ଆଉ 6 ସିର କେଉଁଟା? 6 ସିର 2 ନମ୍ବର ଟ୍ରିପଲ୍ I, 4 number, 5 number, 7 number, 12 number, 4, 5, 7, 12, 4, 5, 7, 12। କେଉଁଥିର? 6 ସିର, 6 ସିର। ପରୀକ୍ଷାକୁ ଡରୁଛ କି? ଡରନି। ଆଜି ସୋମବାର, ନେକ୍ସଟ ସୋମବାର ବେଳକୁ ଜୀବନର ମେଟ୍ରିକ୍ ସରିଲା, ମଙ୍ଗଳବାର ବେଳକୁ ପରୀକ୍ଷାରେ ବସିଥିବ, ଏତେବେଳକୁ ପରୀକ୍ଷା ଦେଇକି ଆସି ସାରିଥିବ। ବୁଝି ହେଉଛି? ତେଣୁ ଡରନି। ମୁଁ ନେକ୍ସଟ ଭିଡ଼ିଓରେ କହିଛି ମଧ୍ୟ କେମିତି ମ୍ୟାଥ୍ ଏକ୍ଜାମ୍ ସମୟରେ ପଢ଼ିବା ଦରକାର କହିଛି ତୁମକୁ। ଡରନି ପିଲେ, ଭଲ କରିବ, ଜୋଶ ରଖ ନିଜ ଉପରେ। ଯେଉଁଠି ବି ଯିଏ ଥାଅ, ସମସ୍ତେ ମୋ ପିଲା, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ। ନମ୍ବର 7, ନମ୍ବର 7 କେଉଁ ଅଧ୍ୟାୟ? ସଡ଼କ ସୁରକ୍ଷା। ବାବା, ସଡ଼କ ସୁରକ୍ଷାର ମୁଁ ଦୟା କରିକି ପିଲାମାନେ ହାତ ଯୋଡ଼ିଲି, କେତେ ଟଙ୍କା ଫାଇନ୍, କେଉଁ ମସିହାରେ ନିୟମ ଲାଗୁ ହେଇଥିଲା, ଦୟା କରିକି ପଢ଼ିକି ପଳେଇବ। ପରୀକ୍ଷାରେ ପଡ଼ିଛି, ପଡ଼ିଛି, ପଡ଼ିଛି। ମୋତେ କାଲି ଫୋନ୍ କରିଥିଲେ ଆମର ଯିଏ ଶିକ୍ଷାମନ୍ତ୍ରୀ, ଆଉ ଦୀପକ ବାବୁ, ପରୀକ୍ଷାରେ ପଡ଼ିଛି କ୍ୱେଶ୍ଚନ୍ ଦେଖୁଛ ନା? ମାନେ ଫାଇନ୍ ଆଉ କେଉଁ ମସିହାରେ ନିୟମଟା ଲାଗୁ ହେଇଥିଲା। ମୁଁ ଫାଇନ୍ର ବି ମନେ ରଖିବା ପାଇଁ ଟ୍ରିକ୍ କହିଛି। ଯଦି ତମ ଦ୍ୱାରା ଆଉ ଗୋଟେ କାହାକୁ କ୍ଷତି ହେଉଥିବ, ମୁଁ ମଦ ପିଇକି ଚଲେଇମି ଗାଡ଼ି, ତେଣୁ ତାକୁ ପିଟି ଦେନି, ସିଏ ମରିଗଲା। ଆରେ ଭାଇ, ତାର କ'ଣ ଭୁଲ ଥିଲା? ମୁଁ ତ ମଦ ପିଇକି ଗାଡ଼ି ଚଲାଉଥିଲି ନା। ତେଣୁ ସେ ଜାଗାରେ 10,000 ଫାଇନ୍। ଯେଉଁଠି ତମ ନିଜର କ୍ଷତି, ତମେ ହେଲମେଟ୍ ପିନ୍ଧିନ, ତମ ନିଜର କ୍ଷତି, ଆଉ ନିଜେ ମରିବୁ, ସେ ଜାଗାରେ ଏତେ ଫାଇନ୍ ମିଳିବନି। ତେଣୁ ଯେଉଁ ଭୁଲ ଦ୍ୱାରା ଅନ୍ୟ ଜଣକୁ କ୍ଷତି ହେଉଥିବ, ସେଇ ଜାଗାରେ ଦେଖିଦେବ କେବଳ 10,000 ଟଙ୍କିଆ ଫାଇନ୍ ଥିବ, ଆଉ ସବୁ 5,000, 1,000, 2,000। ଏଇ କ୍ଲିୟର ପିଲେ? ଓକେ, ଗଟ୍ ଇଟ୍। ଚାଲ ତାପରେ ଚାପ୍ଟର 7। ଚାପ୍ଟର 7 ଜାଣିଛ? ଚାପ୍ଟର 7ରେ ମୁଁ ବେଶୀ ଦେଉନି, ମାତ୍ର ତିନି ଖଣ୍ଡ ଦେଲି, 9, 10, 11, 9, 10, 9, 10, 11। ଏଇଭଳିଆ କ୍ୱେଶ୍ଚନ୍ ଡିଟୋ ପଡ଼ିବ। ମେ ବି ଦୁଇ ଜାଗାରେ ତିନି ଦେଇଦେବ। ମୁଁ ପରୀ ସିଲେକ୍ସନ୍ ଦେଇଛି ଦୁଇ, କ୍ୱେଶ୍ଚନ୍ ଲେଖା ହେଇଛି 2 ଏକ୍ସ ସ୍କୋୟାର, ସେ ଦେବ 3 ଏକ୍ସ ସ୍କୋୟାର, କିନ୍ତୁ ଡିଟୋ। ମନେ ରହିଲା ପିଲେ? ତେଣୁ ମନ ଦେଇକି ପ୍ରାକ୍ଟିସ୍ କରିବ, ଘୁଷିବାକୁ ଚେଷ୍ଟା କରିବନି, ବୁଝିବାକୁ ଚେଷ୍ଟା କରିବ। ଡାଉଟ୍ ହେଲେ ଟିଚରମାନଙ୍କୁ ପଚାରିବ, ସେମାନେ ତୁମକୁ ନିଶ୍ଚିତ ସପୋର୍ଟ ଦେବେ। ସବୁ ଟିଚର ସପୋର୍ଟ ଦିଅନ୍ତି। ଉପପାଦ୍ୟର କ'ଣ ଦେଲି ପିଲେ? 5, 7, 8, 9, 10, 11, 12, 13, ଆଉ ଗୋଟେ ହେଲା 3। ଏତିକି ସିଲେକ୍ସନ୍ ମେଞ୍ଚେ ଗୁଡ଼ା ଦେଲି। କାହିଁକି ଦେଲି ନା, ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକି ନା ୟା ଅର୍ରେ ପଡ଼ିବ ଡିଡକ୍ସନଟା ଜ୍ୟାମିତିର, ସେଟାକୁ କରିବା ମେ ବି ତୁମ ପାଇଁ କଷ୍ଟ ହେଇପାରେ। ଇଜି ସେ ଜିନିଷ, ଯଦି କଷ୍ଟ ହେଲା ତୁମେ ଉପପାଦ୍ୟରେ ଆଟଲିଷ୍ଟ କରିଦେଇପାରିବ। ଆଚ୍ଛା, ୟା ଭିତରେ ପୁଣି ମେନ୍ ସିଲେକ୍ସନ୍ ଦେଲି କେଉଁଟା? 8 ନମ୍ବର, 10 ନମ୍ବର, 13 ନମ୍ବର, 12 ନମ୍ବର, ଆଉ ଗୋଟେ 3 ନମ୍ବର। ଏମାନେ ହେଲେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏତିକି ଭିତରୁ ଏଗୁଡ଼ାକୁ ଟିକେ ବେଶୀ କରିକି ଭଲସେ ଦେଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। କ୍ଲିୟର? ରହିଲା କ'ଣ ବାକି ପିଲେ? ନା ପରିମିତି ରହିଲା, ଟ୍ରିଗୋନୋମେଟ୍ରି ରହିଲା, ଅଙ୍କନ ରହିଲା। ପରିମିତି, ଟ୍ରିଗୋନୋମେଟ୍ରି, ଅଙ୍କନ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଫଟୋ ପଠାଇଦେମି ପିଲେ, କେଉଁ କେଉଁ କ୍ୱେଶ୍ଚନ୍ ସବୁ ପଡ଼ିଛି, କାହିଁକିନା ବଡ଼ ବଡ଼ କ୍ୱେଶ୍ଚନ୍ ଅଛି। ସେ କେଉଁ କେଉଁ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିପାରିବ, ମୁଁ ତାର ଫଟୋ ଟେଲିଗ୍ରାମ ଚ୍ୟାନେଲରେ ପଠାଇଦେବି। ଦୀପକ ସାର୍ ବିଡିକେ ଟେଲିଗ୍ରାମ ଚ୍ୟାନେଲର ନାଁ, ମୁଁ ତଳେ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ସେଠି ଟିପିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ମୁଁ ତୁମକୁ ସେଠି ପଠାଇଦେମି ପୁରା କେଉଁ କ୍ୱେଶ୍ଚନ୍ ସବୁ ପଡ଼ିବାର ଚାନ୍ସ ଅଛି, ଟ୍ରିଗୋନୋମେଟ୍ରି, ମେନ୍ସୁରେସନ୍ ଆଉ ଅଙ୍କନ। ଆଉ ତୁମମାନେ ତ ଏଇଠି ବସିଛ, ତୁମକୁ ଦେଇଦେବି, ଆଉ ତୁମର କ'ଣ ଟେନସନ୍ ଅଛି? ଶେଷକୁ ଏତିକି କହିବି, ସମୟ ବିଲକୁଲ ନାହିଁ, ମୁଁ ଭିଡ଼ିଓ ଲଙ୍ଗ୍ କରିକି ବଢ଼ଉ ନାହିଁ। ତୁମମାନେ ପଢ଼, ମନ ଦେଇକି କର, ଭଲ ରେଜଲ୍ଟ ହେବ ସମସ୍ତଙ୍କର, ମୁଁ ଏତିକି ଆଶା କରିବି। ଏତିକି ଭରସା ରଖ। ଏକ୍ଜାମ୍ କେମିତି ଗଲା ନିଶ୍ଚିତ ରୂପରେ ମୋତେ ଜଣାଇବ, ଆଉ ଯୋଡ଼ି ହେଇକି ଥିବ। ଆମେ ଏଇ 10th ପରେ ତୁମର ଯେଉଁ ବାହାରୁଛି ଅଗ୍ନିବୀର, ସିଟି, ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପିଓରଲି ମୁଁ କ୍ଲାସ୍ ନେବି ପିଲେ, ୟା ଦେହର ବହୁତ ସାରା ସର୍ଟକଟ୍ ଟ୍ରିକ୍ ଅପଲୋଡ଼ କରିବି। ତ ନମସ୍କାର, ରହୁଛି। ଏକ୍ଜାମ୍ ପାଇଁ ଆଉ ଥରେ wish you all the best ସମସ୍ତଙ୍କୁ। ରହିଲି, ନମସ୍କାର। ପୁଣି ଦେଖା ହେବ ଏମିତି କିଛି ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ରହିଲି, ନମସ୍କାର, ଜୟ ହିନ୍ଦ।